ଆଉ 2 ଘଣ୍ଟା ପୂର୍ବର ଚିତ୍ର କିଛି ଅଲଗା ଥିଲା, କିନ୍ତୁ ଏବେ ସେଥିରେ ଟୁଇଷ୍ଟ ଆଉ ଟର୍ନ ଆସିଛି ଯେ ଇନଷ୍ଟିଚ୍ୟୁଟ୍ ଭିତରେ ନୁହଁ ବରଂ ଫ୍ଲାଟ୍ରେ, ବଜରଙ୍ଗ ବିହାରରେ ନିଜ ଫ୍ଲାଟ୍ରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଥିବା ବେଳେ କାଳେ ଛାତ୍ରୀ ଜଣକ ବନ୍ଧୁକ ଧରି ଖେଳୁଥିଲେ ଆଉ ତାଙ୍କ ଗୋଡ଼ରେ ଗୁଳି ଫୁଟିଗଲା।
ହଁ, ନିହାତି ଭାବରେ ଗୋଟେ ବଡ଼ ଧରଣର ଟୁଇଷ୍ଟ ବା ଟର୍ନ କହିଲେ ଆପଣ ଠିକ୍ ହେବ ଯେଉଁଟା କହିଲେ। କିନ୍ତୁ କଥା ହେଉଛି କି ଯୁବତୀ ମାନେ ସେଟା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେଉଁ ଟୁଇଷ୍ଟ ଆଉ ଟର୍ନ ଆସିଛି, କାରଣ ଯୁବତୀଙ୍କ ଦେହରେ ଯେଉଁ ଗୁଳିମାଡ଼ ହେଇଛି ସେ ଗୁଳିମାଡ଼ ଆଉ କେହି ନୁହେଁ, ଏଇଟା ତାର ପୁରୁଷ ବନ୍ଧୁ ଦ୍ୱାରା ହିଁ ହେଇଥିବା କଥା ସାମ୍ନାକୁ ଆସିଛି ଏବଂ ସେଇଥିପାଇଁ ତାର ପୁରୁଷ ବନ୍ଧୁ ଆଶିଷ ନାୟକ ତାକୁ ଗିରଫ କରାଯାଇଛି ଏବଂ ତାକୁ ବର୍ତ୍ତମାନ ଇନଫୋସିଟି ଥାନାକୁ ଅଣାଯାଇଛି। ଯାହା ଜଣାପଡ଼ୁଛି, ଆଶିଷ ନାୟକ ଜଣେ କ୍ରିମିନାଲ, ମାନେ ପୂର୍ବରୁ ତା ନାଁରେ ଅନେକ ଅପରାଧ ଥିଲା, ତେଣୁ ତାକୁ ଗିରଫ କରାଗଲା। ଏବଂ ତା ସବୁଠୁ ବଡ଼ କଥା ହେଲା ସେ ଯେଉଁ ବନ୍ଧୁକ ତା ପାଖରୁ ମିଳିଛି, ଏ ବନ୍ଧୁକଟା କେଉଁଠୁ ଆସିଲା, କେମିତି ପାଇଲା, ସେଇଟା ବର୍ତ୍ତମାନ ଅଧିକ ଖୋଲତାଡ଼ କରାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ଗୋଟେ ୟୁଟର୍ନ ଆସିଛି, ଜିନିଷଟା ହେଉଛି କ'ଣ ନା ଆଜି ଚର୍ଚ୍ଚା ନା ମାନେ ପ୍ରଥମେ ଆସିଥିଲା କାହିଁକି ନା ଯେତେବେଳେ ଗୁଳିମାଡ଼ ହେଲା, ଯୁବକ ଜଣକ ସ୍ପଷ୍ଟ ଭାବରେ ନିଜେ କହିଥିଲା କି ଗୋଟେ ରାସ୍ତାରେ ଯାଉଥିଲା ବେଳେ ତାକୁ କ୍ୟାମ୍ପସ୍ ବାହାରେ ଫାୟାରିଂ କରାହେଲା, ଦୁଇ ଜଣ ଦୁର୍ବୃତ୍ତ ଫାୟାରିଂ କଲେ ଏବଂ ଏଇ କଥା ନେଇ ସେ କଳିଙ୍ଗ ମାନେ ଗୋଟେ ଘରୋଇ ହସ୍ପିଟାଲକୁ କହିଥିଲା, ପୁଲିସକୁ ପ୍ରାଥମିକ ତଦନ୍ତ ବେଳେ ଏଇ କଥା କହିଥିଲା।
ଏକଥା କିଏ କହିଥିଲା ଆଲୋକ?
ଏ କଥା ନିଜେ ଯେ ତାର ପୁରୁଷ ବନ୍ଧୁ ଆଶିଷ ନାୟକ, ଯେହେତୁ ସେ I witness, ତା ପ୍ରେଜେନ୍ସରେ ଏଇଟା ଘଟଣାଟି ଘଟିଥିଲା, ସେ ଏଇଭଳିଆ ଗୋଟେ କାହାଣୀ ବନେଇଥିଲା। ହସ୍ପିଟାଲରେ ଏ କଥା କହିଲା, ପୁଲିସ ଆଗରେ ପ୍ରଥମେ ଏ କଥା କହିଲା ଏବଂ ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, ପୁଲିସ ସବୁ ସ୍ପଟକୁ ଯାଇଥିଲା, କେଉଁଠି ଗଲେ ବ୍ଲଡ୍ ଷ୍ଟେନ୍ ସେମାନେ ପାଇନଥିଲେ। ତେଣୁ ପୁଲିସ ତାର ତଦନ୍ତକୁ ଆହୁରି ଜୋରଦାର କଲା, ଜଣାପଡ଼ିଲା ଯେ ଇଏ କେଉଁଠି ନା କେଉଁଠି ମିଛ କହୁଛି। ତେଣୁ ତାକୁ ସେ ଯେତେବେଳେ ତାକୁ ପୁଲିସ ଅଧିକ ପଚରାଉଚରା କଲା, ପୁଲିସକୁ ସେ ତାର ପ୍ରକୃତ ସ୍ପଟ ଦେଖାଇଥିଲା, ଗୋଟେ ଘର ଭିତରେ, ଯେଉଁଠି ପଟିଆସ୍ଥିତ ଶିଶୁ ବିହାର ଏରିଆ, ସେଇ ଗୋଟେ ଘର ଭିତରେ ଗୁଳିକାଣ୍ଡ ହେଇଛି। ଏ ଯେଉଁ ପୁରୁଷ ବନ୍ଧୁ ଏବଂ ସେ ଯେଉଁ ଯୁବତୀ ଜଣକ ଗୋଟେ ଜାଗାରେ ସେଇ ଘର ଭିତରେ ଥିଲେ ଏବଂ ପୁରୁଷ ବନ୍ଧୁ ଜଣକ ବନ୍ଧୁକରେ ତାଙ୍କ ଶରୀରରେ ଯେତେବେଳେ ଚାଳନା କରୁଥିଲେ, ତ ସେଇ ସମୟରେ ଫାୟାରିଂ ହେଇଛି ଏବଂ ଫାୟାରିଂ ହେଲା ପରେ ଯୁବତୀଙ୍କର ଗୋଡ଼ରେ ଗୁଳିଟି ବାଜି ଗୋଟେ ଗୋଡ଼ କଣା କରି ଆଉ ଗୋଟେ ଗୋଡ଼ ଭିତରକୁ ଗୁଳିଟି ମଧ୍ୟ ଯାଇଥିଲା। ତେଣୁ ଗୋଟିଏ ଗୁଳି ମିଳିଛି ବା ଡାକ୍ତରଙ୍କର କହିବା କଥା, ଯେହେତୁ ସେଇଥିପାଇଁ ଗୋଟିଏ ଗୁଳି ତା ଥିବା ଜଣାପଡ଼ୁଛି ଏବଂ ତାର ଅପରେସନ୍ ସେଥିପାଇଁ କରାଯାଉଛି। ତେବେ କଥା ହେଉଛି, ଏଇଟା ଭୁଲବଶତଃ ଆକ୍ସିଡେଣ୍ଟାଲ ଘଟଣାଟି ଘଟିଛି ନା ଆଉ କ'ଣ ତା ପଛରେ ରିଜିନ୍ ଅଛି, ଯୁବକ ଜଣକ କାହିଁକି ପ୍ରଥମରୁ ମିଛ କହିଥିଲେ, ଏସବୁ ଜିନିଷ ତ ତଦନ୍ତ ପରେ ଆସିବ। ଏବଂ ଯୁବକ ଜଣଙ୍କ ପାଖକୁ ବା ତାଙ୍କ ପୁରୁଷ ବନ୍ଧୁ ଆଶିଷ ନାୟକଙ୍କ ପାଖକୁ ବନ୍ଧୁକ ଆସିଲା କୋଉଠୁ? ତ ଏବେ ଖୋଲତାଡ଼ରୁ ଜଣାପଡ଼ୁଛି କି ପୁରୁଷ ବନ୍ଧୁ ନାଁରେ ଏକାଧିକ ମାମଲା ପୂର୍ବରୁ ରଖିଛି। ନୂଆପଲ୍ଲୀରେ ରିସେଣ୍ଟଲି ଏକ ବୋମାମାଡ଼ ଘଟଣାରେ ସେ ଗିରଫ ହେଇଥିଲା ଏବଂ ବେଲ୍ରେ ଆସିଛି। ତେଣୁ
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି ଆଶିଷଙ୍କ ନାଁରେ ଆଲୋକ, ଯାହା ପୋଲିସ କହିଛି ଏବଂ ପୂର୍ବରୁ ମଧ୍ୟ ନୟାପଲ୍ଲୀ କେସ୍ରେ ଆଶିଷ କାଳେ ପୋଲିସକୁ ସମ୍ମୁଖୀନ ହୋଇସାରିଛନ୍ତି ଏବଂ ଏଥର ପୁଣି ଥରେ ତାଙ୍କର ଫ୍ଲାଟ୍ରେ ଯେତେବେଳେ ଥିଲେ ବଜରଙ୍ଗ ବିହାରରେ ଯୁବତୀ ଜଣକ ଏବଂ ଛାତ୍ରୀ ଜଣକ, ସେତେବେଳେ ହଠାତ୍ ଆଶିଷ ରଖିଥିବା ବନ୍ଧୁକରେ ସେ ଖେଳୁଥିଲେ ଆଉ ସେଥିରୁ ଗୁଳି ଫୁଟିକି ତାଙ୍କ ଗୋଡ଼ରେ ପଶିଯାଇଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।